ନୟନରୁ ଧାର ଧାର ନୀର ବହି ନର୍ମଦା କହିଦଉଛି, ହେ ପ୍ରଭୁ, ମୋ ଦେହରେ ବଳ ଦିଅ, କାରଣ ଆପଣ କହିଛନ୍ତି ସବୁବେଳେ ବିପଦ ଲୋକକୁ ଆପଣ ସାହାଯ୍ୟ କରନ୍ତି। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। ତୁମ ଚରଣରେ ମୋର ଭକତି, ଦିଅ ବିପଦେ। ଭଗବାନ ପଞ୍ଚାନନଙ୍କ ଉପରେ ଆଶା ଭରସା କରି ନର୍ମଦା ଯାଉଥିବା ବେଳେ ଇଏ ଦେବରାଜ ଇନ୍ଦ୍ର ପଠାଇଥିବା କବିରାଜ ପାଦ ତଳେ ପଡ଼ିଗଲେ। କବିରାଜ କହିଲେ, ଝିଅ, ମୁଁ ଯାହା କହିବି ତୁ ଯଦି ମାନିବୁ ତାହେଲେ ନିଶ୍ଚୟ ରୂପରେ ତୋ ସ୍ୱାମୀ ଭଲ ହେଇଯିବେ। ଏଇଠି କବିରାଜ କହିଲେ, ଝିଅ, କିନ୍ତୁ ଏ କାମଟା ଟିକେ କଷ୍ଟ। ମୁଁ ଯେ ଔଷଧଟା ଦେଲି ତାକୁ ମାରିବା ପୂର୍ବରୁ ତୁ କଣ କରିବୁ? ମୁଖେ ଶୋଷି ଶୋଣିତ ବୁଟି ଦେଲେ ଘୋଷିତ, ବୁଟି ଦେଲେ ଜାଣି ଆରୋଗ୍ୟ ହେବେ ତୋର କାନ୍ତ। ମୁଖରେ ଯେତେବେଳେ ତୁ ବୁଟିଟା ଘୋଷିବା ପୂର୍ବରୁ ନିଜେ ଶୋଣିତ ପୂଜ ରକ୍ତ ଗୁଡ଼ିକ ପାଟିରେ ସଫା କରିବୁ। ତାପରେ ଯେତେବେଳେ ଇଏ ବୁଟିଟା ଘଷି ଦବୁ, ନିଶ୍ଚିନ୍ତ ରୂପରେ ତୋ କାନ୍ତ ଭଲ ହୋଇଯିବେ। ଦେଖନ୍ତୁ ହେ ଗୁଣିଗ୍ରାହୀ ପଣ୍ଡିତ ମଣ୍ଡଳୀ, ଭଗବାନଙ୍କର କେତେ ପରୀକ୍ଷା ସତୀ ଦେଇ ଚାଲିଛି। ମୁଖେ ନାହିଁ ବିଷାଦ, ମୁଖେ ନାହିଁ, ମୁଖେ ନାହିଁ ବିଷାଦ, ତେବେ ହୋଇ ଆନନ୍ଦ, ତେବେ ହୋଇ ଆଉ କିଛି ଦିନେ ପଲବିଲା ଦେହ ସପର। ମୁଖରେ ଟିକିଏ ହେଲେ ବିଷାଦର କାଳିମା ନାହିଁ। ସ୍ୱାମୀ ପାଦରେ ସେବା କରି ଲୟ ରଖି ଭଗବାନଙ୍କୁ ଡାକି ସେବା କରୁଛି। ସେବା ବଳରେ କିଛି ଅସମ୍ଭବ ନୁହଁ। ସେବା କାର୍ପଣ୍ୟ ତପ ବଳେ କିମ୍ବା ଅସାଧ୍ୟ ମହୀତଳେ। ଏଇ ନ୍ୟାୟରେ ସେଦିନ ଧୀରେ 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 ସୁସ୍ଥ ହେବାକୁ ବସିଲା ବେଳେ ଇନ୍ଦ୍ର ମନେ ମଧ୍ୟ ବିଚାର କଲେ। ଏ କଥା ଇନ୍ଦ୍ର ଭାବିଲେ, ଇଏ ସତୀ ଯଦି ପାର ହୋଇଯିବ ମୋ ସମ୍ପଦ ନେଇଯିବ। ତେଣୁ ପୁନଃ ଶୁଣ ମାୟା ଗଲେ, ପୁଣି ଦେବଦେବ ମହାଦେବକୁ ଅନୁରୋଧ କଲେ। ମହାଦେବ ଆହୁରି କଷ୍ଟ ପାଇଲେ। କାରଣ ବାବୁରେ, ଏଇ ସମୟରେ ହୋଇଛି କଣ ନା ଦେବର୍ଷି ନାରଦ ଭଗବାନ ଶଙ୍କର ରହିଲେ ବୋଲି କଥାଟା ଯାଇ ଜଣେଇଦେଲେ ପାର୍ବତୀଙ୍କୁ। ଆରେ ପଦ୍ମାସନା ସୁତ ହୋଇ ହରଷିତ କୈଳାସକୁ ଗଲେ ଧାଇଁ। ସୃଷ୍ଟି କରୁଥିଲା ତ ସରିଗଲା ସୁଖ, ଏହା କିସ ଜଣା ନାହିଁ ସେ ଚାହିଁ ସେ ବୁଝୁଛୁ ନନ୍ଦନ ତୁହି ସେ, ବୁଝୁଛୁ ନନ୍ଦନ ତୁହି ସେ ଚାହିଁ ସେ, ନର୍ମଦା ପ୍ରେମରେ ହେଲା ମାଇ ସେ ଚାହିଁ ସେ, ବୁଝୁଛୁ ନନ୍ଦନ ତୁହି ସେ ଚାହିଁ ସେ, ଫୁଲ ରହିଗଲା। ଠୁକା ବାବୁ, ସ୍ୱରଟି ବାହୁଡ଼ା ବି ଯେ କେବଳ ସେ ଚାହିଁ ରହିବ ପାରି। ନର୍ମଦା କୂଳରେ ରହିଗଲେ ଭୋଳାନାଥ ବୋଲି ଦେବର୍ଷି ନାରଦ ଜଣେଇଦେଲେ ମା ଭବାନୀ। ମା ପାର୍ବତୀ ଭବାନୀ ଯେତେବେଳେ କଥା ଶୁଣିଦେଲେ, କହିଲେ ଆଖିରେ ଆଖିରେ ଯାହା କଥା ହବ ତା ପାଟିରେ ହୋଇପାରେନି। ବାବୁରେ, ଏଇଠି ମା ଭବାନୀ କଣ କଲେ? ଧରିଣ ଖର୍ପର ଖଡଗ ଧନୁ ତୀର ମହାକୋପେ ଠାକୁରାଣୀ। ଧରିଣ।
ଆସିଛନ୍ତି। ରସନା ହଲାଇ ଜଗିଛନ୍ତି ଧାଇଁ, କମ୍ପେ ଆକାଶ ଧରଣୀ। ଏଇ ସମୟରେ ଯେତେବେଳେ ହୋଇଯାଇଛି, ଦେବୀ ଦେବୀ ମା ଦେବତା ମାନଙ୍କୁ ହତ କରିବାକୁ ବସିଲେ। ଏଇଠି ଦେବ ଦେବ ଇନ୍ଦ୍ର, ଦେବରାଜ ଇନ୍ଦ୍ର ଏକମାତ୍ର ଦେବ ଦେବ ମହାଦେବଙ୍କୁ ଡାକିଲେ। ଆରେ ଚାଷ କରୁଥିବା ବଣିଜ ମଠ ମାନସିକ ହେଲେ କଣ ହେବ? ମା ମାନେ ଆଜ୍ଞା ଟିକେ ଶାନ୍ତି। ଇଏ ଦେବ ଦେବ ମହାଦେବଙ୍କୁ ଡାକିଲେ, କହିଲେ ପ୍ରଭୁ ଆପଣ ଲୀଳା କରିଛନ୍ତି, ଆପଣ ସମାଧାନ କରିବେ। ଇଏ ମା ଠାକୁରାଣୀ ଆସିଲେଣି। ମା କରିଲେ କଣ? ଯୋଗିନୀ ମାନେ କଣ କରିଲେ? ଆରେ କେ ଧରିଲେ ଚୂଳ, କେ କରେ କୋଟାଳ, କେ ବୁଥ ମାରେ ବକ୍ଷରେ, ଆଉ ମରିଗଲି ମରିଗଲି ଜଗସାଥୀ, ପଡ଼ିଗଲେ ପାଦ ତଳେ ଗୋ ମାତ, ପଡ଼ିଗଲେ ପାଦ ତଳେ ଗୋ ମାଥ, ଏକ ମାସ କଣ୍ଟ ତୋ ମତେ ଦିଅନ୍ତୁ ମାତେ ବି ହିତ ଗୋ, ଆମେ ଆଣିଦେବୁ ଭୋଳାନାଥ ଗୋ, ଆମେ ଆଣିଦେବୁ ଭୋଳାନାଥ। ଆଉ ବୁଡ଼ିଗଲେ କଣ୍ଟ ନ ପାଇଲେ ଭାତ, ବୁଡ଼ିଗଲେ କଣ୍ଟ ଦେବଙ୍କୁ କରିବୁ। ଦେବରାଜ ଇନ୍ଦ୍ର ମା ଭବାନୀ ପାଖରେ ହାତ ଯୋଡ଼ିଗଲେ, କହିଲେ ମା ଗୋଟିଏ ମାସ କଣ୍ଟ ଦିଅ, ଗୋଟିଏ ମାସ ସମୟରେ ଆମେ ଭୋଳାନାଥକୁ ନେଇ ଆସିବୁ, ନଚେତ ଆପଣ ହତ କରିବେ। ଗୋଟିଏ ମାସ କଣ୍ଟ ନେଇ କଣ କଲେ ରବି? ଗୋଟେ ପୁରୁଣା ସ୍ୱର ମୁଁ ପାଳି ଦଉଛି। ସାରେ ଆଉ ବେଦବତୀ ବୋଇଲେ କିଛି ହେବ ନାହିଁ, ଇଏ ପଞ୍ଚାନନ ଜାଣିଛନ୍ତି କରୁଛନ୍ତି ସେହି ଆଉ ଜଳ ହରମାସ ଶୁଣି ବଳିଅତି, ଇଏ ଦେବ ଋଷି ବ୍ରାହ୍ମଣ ଧରି କରି ଜ୍ୟୋତି, ଇଏ ପ୍ରବେଶ ହୋଇଲେ ଯାଇ ସେଇ ସିନ୍ଧୁ ତୀର। ଆଉ ମାଗୁଅଛି ଦେବୀ ଏକ ଦିଅ ଦାନର। ଦେବ ଋଷି ବ୍ରାହ୍ମଣ ରୂପ ଧରିଲେ, ଯଜମାନଙ୍କର ଇଙ୍ଗିତ ଆସିଗଲାଣି। ଦେବ ଋଷି ବ୍ରାହ୍ମଣ ରୂପ ଧରି ସିନ୍ଧୁ ତୀରରେ ପହଞ୍ଚିଲେ। କହିଲେ କଣ? କହିଲେ ହେ ସୁନ୍ଦରୀ, ହେ ସତୀ, ଗୋଟେ ମାଗୁଣି ମାଗିବୁ, ଯଦି ତୁମେ ଦେବ ତାହେଲେ ତୁମର ନିଶ୍ଚିନ୍ତ ରୂପରେ ପୁଣ୍ୟ ହବ, ବୈକୁଣ୍ଠରେ ମିଳନ ହବ। ଏ ମାଗୁଅଛି ଦ୍ୱିଜବର ଦିଅ ଏକ ବୈକୁଣ୍ଠପୁରେ ଦେବ ହୋଇବ ମିଳନ। କହିଲା ବୈକୁଣ୍ଠରେ ମିଳନ ହବ। ଏଇଠି ନର୍ମଦା କହିଲା, କହିଲେ ଏ ଦ୍ୱିଜବର ମୁଁ ସତ୍ୟ କହୁଛି ଦେବି, ହେଲେ ଏ ମାଗିବନି ଯୌବନ ମୋ ସ୍ୱାମୀ ଶରୀର ଦେବି ନାହିଁ ଗେଲ ପରା ପୁଣି ଥରେ ରୋଗ, ଇଏ ମାଗିବନି ଆଉ ଥରେ ପୂର୍ଣ୍ଣ ଯୌବନ। ଇଏ କଥା ଗୋଟି ପରା ବହିଲା ବିଧାନ। ଏଇଠି ଯେତେବେଳେ କହିଦେଲା ନର୍ମଦା, କହିଲେ ମାଗିବନି ମୋ ସ୍ୱାମୀର ଶରୀର, ମାଗିବନି ମୋର ପୂର୍ଣ୍ଣ ଯୌବନ, ଇଏ ଦିଟା ଛାଡି କଣ ମାଗୁଛ ମାଗ। ନାରଦ ଧରା ପଡିଗଲେ, ତରତରେ ନାରଦ କରିଲେ ଗମନ, ପଛପଟୁ ଡାକ ଦେଲେ, ହେ ବ୍ରାହ୍ମଣ ଶୁଣ। କପଟି ବ୍ରାହ୍ମଣ ପଳାଉଥିଲେ, ସତୀ ଡାକିଲେ, କହିଲେ ଏ ବ୍ରାହ୍ମଣ କପଟରେ ଆସିଥିଲ ହୁଅରେ ପାଷାଣ, ଇଏ ପାଷାଣ ହୋଇଲେ ପରା ଦେବର୍ଷି ନନ୍ଦନ। ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ପାଷାଣ ହେଇଗଲେ, ବ୍ରାହ୍ମଣ ରୂପରେ ଆସିଥିଲେ। ସତୀ ବେଲା କପଟରେ ଆସିଥିଲେ ପାଷାଣ ହେଇଯାଅ। ଇନ୍ଦ୍ର ଆହୁରି ବିପଦରେ ପଡ଼ିଲେ। ବାବାରେ, ଇନ୍ଦ୍ର ବିପଦରେ ପଡ଼ିଲା ବେଳେ ଆଉ ବ୍ରହ୍ମା ଶୁଣୁନାହାନ୍ତି। ଇନ୍ଦ୍ର ପୁଣି ଥରେ ଧନ୍ୱନ୍ତରୀ ଡାକିଲେ, କହିଲେ ତୁମେ ବାପା ହେଇଛ, ତୁମେ ଯାଅ ଝିଅ ପାଖକୁ। ଧନ୍ୱନ୍ତରୀ ପୁନଃ ଆସିଲେ, କହିଲେ ହେ ଝିଅ, ବାପାଙ୍କୁ ଦେଖି କାନ୍ଦିଲା। ସେତେବେଳକୁ ହେଇଛି କଣ, ଅପର ପକ୍ଷରେ ଦେବଦେବ ମହାଦେବଙ୍କର ଅବସ୍ଥା ଭଲ ନଥିଲା। ଖାଲି ଭଲ ନଥିଲା, କଣ ହୋଇଛି ବାବୁରେ, ଇଏ କଷ୍ଟ କରି ପୃଷ୍ଠ ମୋର କରିଲୁ ଖଣ୍ଡନ, ମୋହ ପାଇଁ ତୋ ସୌନ୍ଦର୍ଯ୍ୟ ହେଲା ଅକାରଣ, ସୁଖ ଦେଇ ନ ପାରିଲି, ସୁଖ ଦେଇ ତ ପାଇଁ ଜୀବନ ଅକାରଣ କଲି। ଭଗବାନ ମାୟାବୀ ଦେବ ଦେବ ମହାଦେବ କହୁଛନ୍ତି, ହେ ସୁନ୍ଦରୀ, ମୋହ ଯୋଗୁ ତୋ ଜୀବନଟା ନଷ୍ଟ ହେଇଗଲା। କାନ୍ଦନା କାନ୍ଦନା ଆଲୋ ମୁକୁନ୍ଦ ବଦନୀ, କାନ୍ଦନା କାନ୍ଦନା ଆଲୋ ମୁକୁନ୍ଦ ବଦନୀ, ଦେଖ ଷଡ଼ ଚକ୍ର ମୋର ମଉଳି ଗଲେଣି ଗଙ୍ଗାଧର, କହୁ କହୁ ଢଳିଲେ ମହିର। ମାୟାବୀ ଆଶୁତୋଷ କହୁଛନ୍ତି, ହେ ନର୍ମଦା, ଆଉ ମୋ ଉପରେ ଭରସା କରନା, ମୋର ଷଡ଼ଚକ୍ର ଏକ ହେଇଗଲାଣି, ମୋ ଷଡ଼ଚକ୍ର ମଉଳି ଗଲାଣି, ମୁଁ ଆଉ ବଞ୍ଚିବି ନା। ଏଇ କଥା କହୁ କହୁ ହଠାତ୍ ଟଳି ପଡ଼ିଲେ, ଜୀବନ ଦୀପଟା ଲିଭିଗଲା। ଚମକି ପଡ଼ିଲା ନର୍ମଦା। ନର୍ମଦା ଚମକି ପଡ଼ି କହୁଛି ଶବଟାକୁ ଧରିଦେଇ, କହିଲେ ହେ ନାରାୟଣ, କଣ କଲ କଣ କଲ? ଶବ ପରେ ଭାରା ରଖି କାନ୍ଦୁଛି ସୁନ୍ଦର, କେଡ଼େ ଚାଲିଗଲ ଛାଡ଼ି ପ୍ରାଣ ଧନ ମୋରି। ହେ ମୋର ଇହ କାଳ ପରକାଳର ଦେବତା, କୁଆଡ଼େ ତମେ ଛାଡ଼ିଗଲ ମୋ ପ୍ରାଣ ଧନ? ହେ ମୋର ପ୍ରାଣ ଧନ, ତୁମ ବିନା ମତେ ଅନ୍ଧାର ଦେଖାଯାଉଛି। ସ୍ୱାମୀ ନଥିଲେ ନାରୀର କଣ ସେବା? ଏ ଶଙ୍ଖ ସିନ୍ଦୁର ସିନା ତୁମ୍ଭ ପାଇଁ, ତୁମ୍ଭ ପାଇଁ ତୁମେ ଚାଲିଗଲା ପରେ ଶ୍ରୀହୀନ ହେ। ହେ ସୁନ୍ଦରୀର ଶଙ୍ଖା ସିନ୍ଦୁର ଏତେ ସୌନ୍ଦର୍ଯ୍ୟ ଥିଲା, ତୁମେ ଗଲା ପରେ ଆଜି ଶ୍ରୀହୀନ ହେଇଗଲା। ଡାକିଦେଲା, କହିଲା ହେ ପ୍ରଭୁ, କଣ କରିବି କଣ କରିବି? ଦାସୀ ମାନଙ୍କୁ କହିଲା, ହେ ଦାସୀ, ଜଳ ଶ୍ମଶାନ, ହେ ଦାସୀ, ଚିତା ଭସ୍ମଟିଏ, ମୁଁ ସତ୍ୟ କରି କହୁଛି, ମୋ ସ୍ୱାମୀ ଦାହ ହେଲା ବେଳେ ମୁଁ ମୋ ନିଜ ଶରୀରକୁ ଫିଙ୍ଗିଦେବି, ମୁଁ ଅଗ୍ନିରେ ବିସର୍ଜନ କରିବି ବୋଲି କହିଲା। ହେ ଗୁଣୀଗ୍ରାହୀ ପଣ୍ଡିତ ମଣ୍ଡଳୀ, ଏ ସତ୍ୟଟା ଶୁଣି ଇନ୍ଦ୍ରର ମୁଣ୍ଡ ଘୁରିଗଲା। ଧନ୍ୱନ୍ତରୀକି ପଠାଇଲେ, ଧନ୍ୱନ୍ତରୀ ଆସିଲେ, ବାପାଙ୍କୁ ଦେଖି ନର୍ମଦା ହାତ ଯୋଡ଼ି ଦେଇ କହିଲା, ବାପା ଆଉ କାହିଁ ଆସିଲ? ଆଉ ତୁମ ସ୍ୱାମୀ ନାହିଁ। ଆଉ ମୋର ସ୍ୱାମୀ ନାହିଁ, ତୁମ ଜାମାତା ଛାଡି ଯାଇଛନ୍ତି।
ଏଇ କଥାକୁ ବିଚାର କରି ଧନ୍ୱନ୍ତରୀ କହିଲେ, ମା, ମୁଁ ଗୋଟିଏ ବଚନ କହୁଛି, ଗୋଟିଏ କଥା କହୁଛି, ଶୁଣ ଶୁଣ। ରବି ଅସ୍ତ ହେବା ପୂର୍ବରୁ ଜାଣିଲ ମେରୁ ପର୍ବତ ଦେଖିବୁ, ପ୍ରଦକ୍ଷିଣ କଲେ ମେରୁ ଗିରିରାଜ ସ୍ୱାମୀ କି ତୋର ପାଇବ। ଏଇ କଥା ବିଚାର କରି କହିଲେ, ମେରୁ ପର୍ବତକୁ ତୁ ପ୍ରଦକ୍ଷିଣ କରିବୁ ରବି ଅସ୍ତ ପୂର୍ବରୁ। ସୁନ୍ଦରୀ ଆଉ ଡେରି କଲାନି, ଚାହିଁଦେଲା ସୂର୍ଯ୍ୟଙ୍କୁ, କହିଲା, ହେ ସୂର୍ଯ୍ୟଦେବ, ଯଦି ପ୍ରକୃତରେ ସତୀ, ଶୁଣ ମା ଭାରତୀ, ଅସ୍ତ କେବେ ଯେ ନହିବ। ମେରୁ ପର୍ବତକୁ ପ୍ରଦକ୍ଷିଣ କରେ ସେହି ଭଳି ରହିଥିବ। ମେରୁ ପର୍ବତକୁ ଦେଖିବା ଯାଏ, ହେ ସୂର୍ଯ୍ୟ, ହେ ଦିନମଣି, ସେଇଭଳି ତୁମେ ରହିଥିବ, କେବେ ଅସ୍ତ ଯିବ ନାହିଁ। ବାବୁରେ, ଆଉ ଗୋଟିଏ ସ୍ୱର କହିଲା, ଚାହୁଁ ଚାହୁଁ ରବି ରକ୍ତ ହୋଇଲା ଅଚଳ। ଚାହୁଁ ଚାହୁଁ ରବି ରକ୍ତ ହୋଇଲା ଅଚଳ। ସ୍ୱର୍ଗେ ଦେବତା ମାନେ ହୋଇଲେ ବିକଳମ। ଇଏ ସର୍ବଦେବ ମିଶି ଏବେ କଲେ ଶିବ ପାର୍ଶ୍ୱମ। ଇଏ ମାୟା ହର ମାୟା ହର, ଇଏ ଆତ୍ମତୋଷଣ। ଇଏ ସଚିପତି ଏବେ ପରା କରନ୍ତି ଦଣ୍ଡମାନ। ଏକ ମାସ କଣ୍ଟ ଏବେ ହୋଇଲା ପୂରଣ। ଇନ୍ଦ୍ର କାନ୍ଦୁଛନ୍ତି, ପୂର୍ଣ୍ଣ ହେଇଗଲା ଏକ ମାସ। ତେଣୁ ଏଇଠି ଆଜ୍ଞା ହେଲା କଣ ନା, ସବୁ ଦେବତା ମାନେ ସେଇ ଅରେଶ୍ୱର ଠାକୁରଙ୍କ ପାଖକୁ ଚାଲିଲେ। କହିଲେ, ପ୍ରଭୁ, ତୋ ମାୟା ତୁ କେବଳ ଜାଣିଛୁ, ଆମେ ନାମକୁ ମାତ୍ର, ନାମକୁ ମାତ୍ର। ତେଣୁ ତୁମେ ନିଜର ମାୟାଟାକୁ ହରଣ କର। ସତୀ ଏବେ ଶବଟାକୁ କାନ୍ଧରେ ପକାଇ ମେରୁ ପର୍ବତ ପ୍ରଦକ୍ଷିଣ ପାଇଁ ଚାଲୁଛି। ଇଏ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ହେଲା। ହେଲା ପ୍ରଚଣ୍ଡ ସୂର୍ଯ୍ୟ ସ୍ମରଣୀୟ ଚନ୍ଦ୍ରମା ସଦା ବଗା କ୍ଷେତବାରୀ ସଞ୍ଜୟ ବିନା ତୁ ରମ୍ୟ ଭୂପସାତ ମନ୍ମଥ ନିରାଗ କାଳ ସସ୍ପଗତ ପ୍ରିୟ। ବେଳକୁ ବେଳ ସୂର୍ଯ୍ୟଙ୍କର କିରଣ ପ୍ରଖର ହେବାରୁ ସତୀ ଆଉ ଚାଲି ପାରିଲାନି। ସେଇଠି ଡାକ ଦେଲା, ଏ ମୁଁ ଯଦି ସତୀ ଅବସ୍ଥାରେ ଆସିନଛି, ହେ ମେରୁ ପର୍ବତ, ତୁମେ ଯେଉଁଠାରେ ଥାଅ, ଶିଳ କଣା ପରି ମେରୁ ପର୍ବତ ଗଳି ଗଳି ତୁମେ ଆସ। ଯଦି ସେବା ମୁଇଁ ପତିର କରିଛି, ହୋଇବ ମନେ ହରଷ। ସତୀ କହିଦେଲା, ହେ ମେରୁ ପର୍ବତ, ତୁମେ ଯେଉଁଠି ଅଛ, ଶିଳ କଣା ପରି ଗଳି ଗଳି ଆସ। ବାବୁରେ, ଗଡ଼ ଗଡ଼ ପରି ମେରୁ ପର୍ବତ ଏ ଗଡ଼ିଣ ତବୁ ଆସିଲା। ସତୀର ପରୀକ୍ଷା ପାଇଁକି ଦେବ ତାମାନେ ଏକତ୍ର ହେଲା। ମେରୁ ପର୍ବତ ଗୋଟିଏ ଶିଳା ଭଳିଆ ଗଡ଼ି ଆସିଲା। ଦେବତା ମାନେ ଏକାଠି ହେଇଗଲେ, ଆଉ କପଟ କରିକି ପହଞ୍ଚିଲେ। ଏ କଥା ଆଶୁତୋଷଙ୍କୁ ଧ୍ୟାନ କରିବାରୁ ଦେବଦେବ ମହାଦେବ ନିଜ ରୂପଟାକୁ ଧରିଲେ। ବାବାରେ, ଧରିବାରୁ ହେଲା କଣ? ନିଜ ରୂପ ଧରିବାରୁ ଗୋଟିଏ ବାମ ପଟ କିଏ ଧରିଲେ? କହିଲେ ବାମ ପାର୍ଶ୍ୱ, କହିଲେ ବାମ ଭୁଜ ଧରେ ସତୀ, ଦକ୍ଷିଣଟା ଉମା। ବାମ ପାର୍ଶ୍ୱ ଧରେ ସତୀ, ଦକ୍ଷିଣଟା ଉମା। ରକ୍ଷା କର, ରକ୍ଷା କର ତୁମ୍ଭର ମହିମା। ଆଉ ସବୁ ଦେବ ମାନେ ଏବେ ଏକ ଦେବ ଦେବ ମହାଦେବଙ୍କ କୃପାରୁ ମାତୃତ୍ୱ ଲାଭ କଲା। ଗୋଟେ ଝିଅ ହେଲା, ତା ନାଁ ହଉଛି କାବେରୀ। ନର୍ମଦାକୁ ଦେଲେ ଆଶୀର୍ବାଦ ପ୍ରଭୁ, ନର୍ମଦା ନଦୀ ନାମ ଦେବ। ଓ କାବେରୀକୁ ଦେଲେ ଆଶୀର୍ବାଦ, ତୁମି ବହି ଯାଉଥାଅ ଧୀରେ। ନର୍ମଦା କାବେରୀ ବୋଲି ସାଧୁ ଜନେ ହୋଇବ ପବିତ୍ର ତୀର୍ଥ। ଆଉ ତୁହରି ଜଳରେ ସ୍ନାନ କରି ନର ମାନେ ଲଭିବେ ପବିତ୍ର। ବୋଲେ ନର୍ମଦାକୁ ଆଶୀର୍ବାଦ ଦେଲା, ତୁ ଗୋଟେ ନଦୀ ହେଇଯା। କାବେରୀକି ଆଶୀର୍ବାଦ ଦେଲେ ନଦୀ ହେଇଯା। ନର୍ମଦା ଜଳର ପାଣି ନେଇ ଏ ପାଷାଣ ହୋଇଥିବା ଦେବର୍ଷିଙ୍କ ଉପରେ ଛିଞ୍ଚିବାରୁ ଦେବର୍ଷି ନିଜ ରୂପ ଧରିଲେ। ନର୍ମଦା ସେଇଦିନଠୁ ନଦୀ ହେଇ ହୋଇଗଲା, କାବେରୀ ନଦୀ ହେଇ ହୋଇଗଲା। ଦେବ ଦେବ ମହାଦେବଙ୍କର କରୁଣାରୁ ଇଏ ସତୀଟିଏ, ବେଶ୍ୟାଟିଏ ସତୀ ହୋଇପାରିଲା। ବଡ଼ ବଢିଆ ଅନ୍ଧାରରେ ଆଲୋରେ ଯା, ଗଙ୍ଗା ଯା ଗଇଆ ଯା। ବଡ଼ ବଢିଆ ଏ ବଡ଼ ବଢିଆ ହୋ ଅନ୍ଧାରରେ ଶ୍ରୀ ପୁରୁଷ ତମେ 22 ମାସ, ଶ୍ରୀ ପୁରୁଷ ତମେ 22 ମୋର ଘର ଦେଉଥାନ ବଡ଼ିଆ। ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର ଅତାଇ ବନ୍ଦନା ଠାକୁର ତୁମେ କମଳାଙ୍ଗର। ଏଇଠାରୁ ଅକିଞ୍ଚନ ହେବେ ସନ୍ତୋଷ ନେବ ବିଦାୟ। ଆଉ ଦୟା କରିଥିବେ ଆପଣ ମାନେ ପ୍ରଭୁ ଦୟାମୟ। ଆଉ ସୁଲକ୍ଷଣୀ ମା ମାନେ ଇଏ ଦିଅ ହୁଳ ହୁଳି। ଆଉ ହରି ବୋଲ ହୁଳି କରତାଳି ପଡ଼ିବ ଏଠି ତୁଳି। ଓ ସୁଲକ୍ଷଣୀ ମା ମାନେ ହୁଳ ହୁଳି ଦେବେ ଦେବେ। ପୁଅ ଝିଅ ନାତି ନାତୁଣୀ ନେଇ ସଂସାର କରିବେ। ଆଉ ଦୟା କରିଥିବେ ଆପଣ ପ୍ରଭୁ ଆସୁ ତୋଷ। ହଉ ଆଙ୍ଗୁଳ ସାଗର ହରି ବୋଲ ହୁଳି କରତାଳି ବେଶ। ହଉ ଯଜମାନଙ୍କର ମାନସିକ ହୋଇଲା ପୂରଣ।